ବାସୁଦେବାୟ। ବୋଲ ଆନନ୍ଦେ ଏକବାର ହରି ହରି ବୋଲ। ପ୍ରଣାମ ଭକ୍ତବନ୍ଧୁ, ଆପଣମାନଙ୍କ ପଦ ପଙ୍କଜରେ ଭୂମିଷ୍ଠ ପ୍ରଣାମ ଜ୍ଞାପନ କରି ଆରମ୍ଭ କରିବାକୁ ଯାଉଛି ଦାର୍ଢ଼୳ତା ଭକ୍ତିର ପ୍ରଥମ ଭାଗର ୨ୟ ଅଧ୍ୟାୟ, ହରିଶ୍ଚନ୍ଦ୍ର ରାଜା ଚରିତ। ଭକ୍ତବନ୍ଧୁ, ଆମେ ବର୍ତ୍ତମାନ ହରିଶ୍ଚନ୍ଦ୍ର ରାଜାଙ୍କ ଚରିତ ପାଠ କରିବା। ଯେଉଁଠି ଅଧା ରଖିଥିଲେ ସେଇଠୁ ପାଠ କରିବା। ଆସନ୍ତୁ ଭକ୍ତବନ୍ଧୁ, କଥା ହେଇଛି କ'ଣ ନା, ଆଜି ରାଣୀ ଶୈବ୍ୟା ଦାସୀପଣରେ ଖଟୁଛନ୍ତି, ବାସନ ମାଜୁଛନ୍ତି, ଲୁଗା ସଫା କରୁଛନ୍ତି, ଘର ଓଳଉଛନ୍ତି, ରୋଷେଇ କାମ କରୁଛନ୍ତି, ଦାସୀ ରୂପରେ ଖଟୁଛନ୍ତି ରାଣୀ ଶୈବ୍ୟା। ଆଉ ନିଜର ଏକମାତ୍ର ପୁତ୍ର ରୋହିତ ବସାଇକି ମଧ୍ୟ ତାକୁ ଖାଇବାକୁ ଦିଟା ଦେଉନାହାନ୍ତି ମାଲିକ। ମାଲିକ ପଇସା ଦେଇକି କିଣିକି ନେଇଛି ନା ରୋହିତକୁ, ତେଣୁ ତାକୁ ସକାଳୁ ସକାଳୁ କହୁଛି, ଯାରେ ଧନ ଫୁଲ ତୋଳି ଆଣେ। ତେଣୁ ରୋହିତ ସକାଳୁ ସକାଳୁ ଫୁଲ ତୋଳି ଆଣୁଛି। ରାଣୀ ଦାସୀ ପରେ ଖଟୁଛନ୍ତି। ଆଉ ରାଜା ଦାନବୀର ହରିଶ୍ଚନ୍ଦ୍ର ସକାଳୁ ସକାଳୁ ଦାଣ୍ଡ ଓଳଉଛନ୍ତି। ଦିନ ହେଇଗଲେ ଘୁଷୁରୀ ନେଇ ଚରେଇବାକୁ ଯାଉଛନ୍ତି, ଆଉ ରାତି ହେଇଗଲେ ମଶାଣିରେ ମଶାଣି ରକ୍ଷକ ହୋଇ ଶବ ପୋଡ଼ିବାକୁ ପଡ଼ୁଛି ରାଜା ଦାନବୀର ହରିଶ୍ଚନ୍ଦ୍ରଙ୍କୁ। ଏ କଥା ସବୁ ଦେଖି ସ୍ୱର୍ଗରେ ଦେବତାଗଣମାନଙ୍କ ଭିତରେ ବିଚାର ପଡ଼ିଲା, ଶୀଘ୍ର ଶୀଘ୍ର ରାଜା ହରିଶ୍ଚନ୍ଦ୍ରଙ୍କୁ ସ୍ୱର୍ଗକୁ ନେଇ ଆସ, ନଚେତ ଆମକୁ ଧର୍ମ ସହିବ ନାହିଁ। ତାପରେ ଆସନ୍ତୁ ଯିବା, ଇନ୍ଦ୍ରାଦି ସମସ୍ତେ ଦେବାଦେବଗଣମାନଙ୍କର ବିଚାର ପଡ଼ିଲା। ତାପରେ କ'ଣ ହେଲା ଆସନ୍ତୁ ଦେଖିବା। ଏମନ୍ତେ କେତେ ଦିନ ଗଲା, ସ୍ୱର୍ଗରେ ବିଚାର ପଡ଼ିଲା। ବ୍ରହ୍ମା ଇନ୍ଦ୍ରାଦି ସୁରଗଣ ସମସ୍ତେ କଲେ ବିଚାରଣ। ହରିଶ୍ଚନ୍ଦ୍ରର ତପ ଫଳେ ସ୍ୱର୍ଗ ପଡ଼ିଲା ରସା ତଳେ। ଏଥକୁ ତାଙ୍କୁ ଘେନି ଆସ, ନୋହିଲେ ସର୍ବେ ଯିବା ନାଶ। ଏମନ୍ତେ ସର୍ବେ ଭୟ କଲେ, ତକ୍ଷକ ରାଇ ଆଜ୍ଞା ଦେଲେ, ହେ ସର୍ପ ତୁହି ବେଗେ ଯିବୁ, ରାଜାର ପୁତ୍ର କୁଦଂଶିବୁ। ତକ୍ଷକକୁ ଡାକିଲେ, ତକ୍ଷକକୁ ଆଜ୍ଞା ଦେଲେ, ହେ ତକ୍ଷକ, ତୁମେ ଶୀଘ୍ର ମଞ୍ଚପୁରକୁ ଚାଲିଯାଅ, ପୃଥିବୀ ପୃଷ୍ଠକୁ ଚାଲିଯାଅ, ଯୋଉଠି ରାଣୀ ସଭ୍ୟା ଆଉ ରୋହିତ ଅଛନ୍ତି। ରୋହିତ ସବୁଦିନ ସକାଳୁ ସକାଳୁ କାନନ ଭିତରକୁ ଯାଉଛି, ରଙ୍ଗ ବେରଙ୍ଗର ଫୁଲ ତୋଳି ଆଣୁଛି ଠାକୁରମାନଙ୍କ ପାଇଁ। ତୁମେ ଯିବ, ରାଜା ହରିଶ୍ଚନ୍ଦ୍ର ଓ ରାଣୀ ସଭ୍ୟାଙ୍କର ଏକମାତ୍ର ପୁତ୍ର ରୋହିତକୁ ଦଂଶନ କରିବ। ଆଜ୍ଞା ପାଇ ତକ୍ଷକ ସାଙ୍ଗେ ସାଙ୍ଗେ ମଞ୍ଚପୁରରେ ଉପସ୍ଥିତ ହେଲେ, ପୃଥିବୀ ପୃଷ୍ଠରେ ଉପସ୍ଥିତ ହେଲେ। ତାପରେ ଆଜ୍ଞା କ'ଣ ହେଉଛି ଆସନ୍ତୁ ଦେଖିବା। ହେ ସର୍ପ ତୁଇ ବେଗେ ଯିବୁ, ହେ ରାଜାର ପୁତ୍ର କୁଦଂଶିବୁ। ହେ ଆଜ୍ଞା ପ୍ରମାଣେ ସର୍ପ ଗଲା, ଏ ମଞ୍ଚରେ ପ୍ରବେଶ ହୋଇଲା। ଏ ରୋହିତ କୁମରକୁ ଦଂଶି ପୁଣି ମିଳିଲା ସ୍ୱର୍ଗେ ଆସି। ଏଥୁ ଅନନ୍ତେ ସଭ୍ୟା ରାଣୀ ପୁତ୍ର ମରିବା କଥା ଶୁଣି ଅନେକ ସନ୍ତାପ ସେ କଲା। ତା ଦେଖି ବ୍ରାହ୍ମଣ କହିଲା, ଏ ତୁ ଏବେ କରୁଛୁ ରୋଦନ, କାହୁଁ ତୁ ଲଗାଇବୁ ଧନ? ଏ ଜାଣିଲେ ମଡ଼ା ପଣ୍ଡିଆଏ, ମୋଠାରୁ ନେବେ ସୁନିଆଏ। ହେ ରାଣୀ, ଯାହା ତ ହେବାର ଥିଲା ହେଲା, ତୋ ପୁଅକୁ ତ ସାପ କାମୁଡ଼ିଲା, ପୁଅ ତ ମରିଗଲା। ପୁଅକୁ କୋଳରେ ଧରି କ୍ରନ୍ଦନ କଲେ ଆଉ କ'ଣ ଲାଭ ହବ? କିଏ କହିଲେ ନା, ଯିଏ ସଭ୍ୟା ଆଉ ପୁତ୍ର ରୋହିତକୁ କିଣି ନେଇଛନ୍ତି ଅଗ୍ନି ଦେବତା ବ୍ରାହ୍ମଣ ରୂପରେ। ଅଗ୍ନି ଦେବତା କହୁଛନ୍ତି ବ୍ରାହ୍ମଣ ରୂପରେ, ହେ ସଭ୍ୟା ରାଣୀ, ତୁମେ ଶୀଘ୍ର ଶୀଘ୍ର ତୁମ ପୁତ୍ରକୁ ନେଇକି ଦାହ କରିକି ଆସ, ନଚେତ ତମେ ଯଦି ପୁତ୍ରକୁ ବେଶୀ ସମୟ ଘରେ ରଖିବ ନା, ମୋତେ ପୁଣି ଅର୍ଥଦଣ୍ଡରେ ଦଣ୍ଡିତ କରିବେ, ମୋତେ ଅର୍ଥଦଣ୍ଡ ଭୋଗିବାକୁ ପଡ଼ିବ।
ତେଣୁ ତମେ ଶୀଘ୍ର ଶୀଘ୍ର ନେଇକରି ତାକୁ ଦାହ କର। ଏବେ ତୁ ଶବ ଘେନି ଯାଅ, ନ ପଡ଼ି ପୋତିଣ ପକାଅ। ଆରେ ପୋଡ଼ିବାକୁ ଯଦି ଦାହ କରିବା ପାଇଁ ଯଦି ଡେରି ହେଉଛି, ତମେ କୋଉଠି ନେଇକି ତାକୁ ଶୀଘ୍ର ପୋତି ପକାଅ। ଆରେ ମଡ଼ା ପଣ୍ଡିଆଏ ଜାଣିଲେ ମୋ ଠାରୁ ଧନ ତଣ୍ଡି ନେବେ, ତମେ କାହିଁକି ଡେରି କରୁଛ? ମୋ କଥା କାହିଁକି ଶୁଣୁନା ସଭ୍ୟା? ଶୀଘ୍ର ନିଅ। ଆରେ ତମ ପୁଅକୁ ଯଦି ଦାହ କରିବା ପାଇଁ ପୋଡ଼ିବା ପାଇଁ ଡେରି ହେଉଛି, ତମେ କୋଉଠି ଗାତ ଖୋଳିକି ପୋତି ପକାଅ। ଏବେ ତୁ ଶବ ଘେନି ଯାଅ, ନ ପଡ଼ି ପୋତିଣ ପକାଅ। ଏ ମଡ଼ା ପଣ୍ଡିଆ ଧନ ଆସି ମାଗିଲେ ହୁଅ ତାର ଦାସୀ। ଏ ବିପ୍ର ନିରାଶ ବାଣୀ ଶୁଣି ପୁତ୍ରକୁ ଧରି ଏକା ରାଣୀ। ଏ ଘୋର ଅନ୍ଧାର ନିଶା କାଳେ ଘେନିଣ ସମସାନେ ମିଳେ। ପୁତ୍ରକୁ ସକାଳୁ ସକାଳୁ ସାପ କାମୁଡ଼ିଲା, କୁଆଡ଼େ ନବ? ରାଣୀ ନିକଟରେ ତ ଫଟା ପାହୁଲାଟାଏ ବି ନାହିଁ। କେମିତି କୋଉଠୁ କାଠ ଆଣିବ, ପୁତ୍ରକୁ କୋଉଠି ଦାହ କରିବ? ଏମିତି ଏମିତି ଭାବି ଭାବି ସନ୍ଧ୍ୟା ହେଇଯାଇଛି ଭକ୍ତବନ୍ଧୁ। ଆଡ଼େ ବ୍ରାହ୍ମଣଙ୍କର କଟୁକ୍ତି ଶୁଣି ସଭ୍ୟା ରାଣୀ ବାଧ୍ୟ ହୋଇଛନ୍ତି, ନିଶା ରାତିରେ ବାହାରିଛନ୍ତି ପୁତ୍ରକୁ କାନ୍ଧରେ ପକାଇ। କେଉଁଠିକି ଯିବେ, କେଉଁଠି ପୁତ୍ରକୁ ଦାହ କରିବେ? ଏମିତି ଅବସ୍ଥାରେ ମୃତ ପୁତ୍ର ରୋହିତକୁ ସଭ୍ୟା କାନ୍ଧରେ ପକାଇ ନିଶା ରାତିରେ କାନ୍ଦି କାନ୍ଦି ବାଟରେ ବାଟୋଇ ହେଉଛନ୍ତି। ଏ ଘୋର ଅନ୍ଧାର ନିଶା କାଳେ ଘେନିଣ ସମସାନେ ମିଳେ, ଶବ ପକାଇ ମହାସତୀ ଆପଣେ ଖନ୍ଦାଏ ଖୋଳନ୍ତି। ଏ ଜଗିବା ପାଇଁ ସମସାନ ଏମନ୍ତେ ବାହାରେ ରାଜନ, ଆପଣେ ହରିଶ୍ଚନ୍ଦ୍ର ରାଏ ଆସିଣ ମିଳିଲେ ସେଠାଏ। ଏ ଦେଖିଲେ ସମସାନ ସ୍ଥାନ, ଏ କହି ଯୁବତୀ ରତନ କାନ୍ଦିଣ ଖୋଳୁ ଅଛି ଗାତ, ଦେଖିଣ ନୃପତି ଚକିତ। ସେ ଅନ୍ଧାର ରାତିରେ ରାଜା ହରିଶ୍ଚନ୍ଦ୍ର ଯୋଉ ମଶାଣିର ମଶାଣି ଚଣ୍ଡିଆ ହୋଇଅଛନ୍ତି, ଚଣ୍ଡାଳ ହୋଇଅଛନ୍ତି, ନୀତି ରାତିରେ ଶବ ପୋଡ଼ୁଛନ୍ତି, ସେଇ ମଶାଣି ପାଖରେ ପହଞ୍ଚିଛନ୍ତି ସଭ୍ୟା ନିଜର ଏକମାତ୍ର ପୁତ୍ର ମୃତ ପୁତ୍ର ରୋହିତକୁ ଧରି। କୁଆଡ଼ୁ କାଠ ଆଣିବି, କୋଉଠୁ ପଇସା ପାଇବି ଯେ କାଠ କିଣିକି ଆଣିକି ମୋ ପୁଅ ରୋହିତକୁ ଦାହ କରିବି? ଏମିତି ଭାବି ରାଣୀ କ'ଣ କରୁଛନ୍ତି ନା ହାତରେ ଗାତ ଖୋଳୁଛନ୍ତି, ପୁଅକୁ ପୋତି ଦେଇ ଚାଲିଯିବି। ଏହି ସମୟରେ ମଶାଣି ରକ୍ଷକ ଚାଣ୍ଡାଳ ରାଜା ଦାନବୀର ହରିଶ୍ଚନ୍ଦ୍ର ଆସି ପହଞ୍ଚିଗଲେ। ନିଶା ରାତି, ଘନ ଅନ୍ଧକାର, ମୁହଁକୁ ମୁହଁ ଦେଖାଯାଉନି। ଏହି ସମୟରେ ରାଜା ଆସି ପହଞ୍ଚି ଯାଇଛନ୍ତି ରାଣୀ ସଭ୍ୟାଙ୍କ ପାଖରେ। ଏ ଧାଇଁ ଧଇଲେ କେଶ ତାର, ବୋଇଲେ ଅଟୁ ତୁ କାହିଁର, ଏ ମରିବୁ ତ ଇଷ୍ଟ ସୁମର, ଶୁଣି ବୋଲଇ ନାରୀବର। ମୋ ଇଷ୍ଟ ହରିଶ୍ଚନ୍ଦ୍ର ରାଜା, ମୁଁ ଅଟେ ତାଙ୍କର ଭାରିଜା। ଯେତେବେଳେ ହାତରେ ଗାତ ଖୋଳୁଛନ୍ତି, ପୁଅକୁ ପୋତି ଦେଇ ଶୀଘ୍ର ଶୀଘ୍ର ଚାଲିଯିବେ, ନିଶା ରାତିରେ ମୋତେ କେହି ଦେଖିପାରିବେ ନାହିଁ, ଦେଖିଲେ ତ ମୋତେ ପଇସା ମାଗିବେ, କୋଉଠୁ କାଣି କଉଡ଼ିରେ ତ ମୋ ପାଖରେ ନାହିଁ, ମୁଁ କୋଉଠୁ ପଇସା ଆଣିକି ସେମାନଙ୍କୁ ଦେବି, ଆଉ କେମିତି ବା ଦାହ କରିବି ମୋ ପୁଅକୁ? ତେଣୁକରି ମୋ ପୁଅକୁ ଏଇଠି ଗାତ ଖୋଳିକି ପୋତି ଦେଇ କେହି ନ ଦେଖିବା ଆଗରୁ ମୁଁ ଏଇଠି ସ୍ଥାନ ଛାଡ଼ି ଚାଲିଯିବି ବୋଲି ଭାବୁଛନ୍ତି ରାଣୀ ସଭ୍ୟା। ଏହି ସମୟରେ ମଶାଣି ରକ୍ଷକ ଭାବରେ ଥିବା ରାଜା ହରିଶ୍ଚନ୍ଦ୍ର ଆସି ପହଞ୍ଚୁଛନ୍ତି। ଅନ୍ଧାର କିଟିକିଟି ରାତି, ମୁହଁକୁ ମୁହଁ ଦେଖାଯାଉନି, ଘନ ଅନ୍ଧାର ଭିତରେ କିଏ କିଏ ବୋଲି ପଚାରିକିରି ରାଣୀଙ୍କର ଚୁଟିକୁ ଧରିଛନ୍ତି, କେଶକୁ ଧରିଛନ୍ତି, ଜାବୁଟିକି ଧରିଛନ୍ତି ରାଜା ହରିଶ୍ଚନ୍ଦ୍ର। ଆରେ କିଏ ତୁ କହ, ନହେଲେ ତୁ ଇଷ୍ଟକୁ ସୁମର, ତୋ ଭଗବାନଙ୍କୁ ସୁମର, ତୁ ଆଜି ମଲୁ ବୋଲି ଜାଣେ ଏ ମୋ ଇଷ୍ଟ। ତେଣୁ ଏକଥା ଶୁଣି ଯେତେବେଳେ ରାଜା ପଚାରିଛନ୍ତି, ଆରେ ତୋର ପିତାମାତା କିଏ, ତୋର ଇଷ୍ଟ କିଏ, ସୁମର, ତୁ ଆସି ଏଠି ଚୋରି କାମ କରୁଛୁ, ତୁ ଆଜି ମଲୁ ବୋଲି ଜାଣେ। ଏଇ କଥା ଯେତେବେଳେ ପଚାରିଛନ୍ତି, କହିଛନ୍ତି ତୋ ଇଷ୍ଟକୁ ସୁମରଣା କର, ଆଉ ତୋତେ କେହି ଏଠି ରକ୍ଷା କରିପାରିବେ ନାହିଁ, ମୁଁ ଏଠି ତୋତେ ଆଜି ମାରିଦେବି। ଏଇ କଥା କହିବା ପରେ ରାଣୀ ସଭ୍ୟା କହୁଛନ୍ତି, ଏ ମୋ ଇଷ୍ଟ ହରିଶ୍ଚନ୍ଦ୍ର ରାଜା, ମୁଁ ଅଟେ ତାଙ୍କର ଭାରିଜା, ଏ ସ୍ୱାମୀ ମୋ ନୃପ ପଦ ଯେତେ ଦାନ ବିହିଲେ ମୁନି ହସ୍ତେ, ଏ ଦକ୍ଷିଣା ନିମନ୍ତରେ ପୁଣ ପୁତ୍ର ଭାରିଯାକୁ ବିକିଣ, ସେ ଧନ ମୁନି ହସ୍ତେ ଦେଲେ, ଆପଣେ କେଣେ ଅବା ଗଲେ। ବିଶ୍ୱାମିତ୍ରଙ୍କୁ ଦାନ ଦେଲେ, ମୋ ରାଜା ହେଉଛନ୍ତି, ମୋ ସ୍ୱାମୀ ହେଉଛନ୍ତି ରାଜା, ଦାନବୀର ରାଜା ହରିଶ୍ଚନ୍ଦ୍ର। ବିଶ୍ୱାମିତ୍ର ଋଷିଙ୍କୁ ରାଜପଦ ଦାନ ଦେଇଦେଲେ, ସବୁ କିଛି ଦାନ ଦେଇଦେଲେ, ଆମର ଆଉ କିଛି ରହିଲା ନାହିଁ। ଦକ୍ଷିଣା ବାବଦକୁ ମୁନି ଯେତେବେଳେ ବାଧ୍ୟ କଲେ, କହିଲେ ଦକ୍ଷିଣା ଦେଲେ ତୁମର ଦାନ ସୁଫଳ ହେବ। ସେତେବେଳେ ଦକ୍ଷିଣା ନିମନ୍ତେ ବିଶ୍ୱାମିତ୍ର ମୁନି 3 ଲକ୍ଷ ମାଢ଼ ସୁନା ମାଗଣ କଲେ। ଆଉ ସେତେବେଳେ ଆମ ପାଖରେ ତ କାଣି କଉଡ଼ିଟେ ନଥିଲା, ତେଣୁ ମୋ ପୁଅ ଆଉ ମୋତେ ହରିଶ୍ଚନ୍ଦ୍ର ରାଜା ବ୍ରାହ୍ମଣ ହସ୍ତରେ ବିକ୍ରି କରି 2 ମାଢ଼ ସୁନା ନେଲେ ଏବଂ ତାହା ଦକ୍ଷିଣା ସ୍ୱରୂପ ମୁନିଙ୍କୁ ଦେଲେ। ଆଉ 1 ଲକ୍ଷ ମାଢ଼ ସୁନା ଦରକାର ଥିଲା। ତାପରେ ମୋ ସ୍ୱାମୀ ହରିଶ୍ଚନ୍ଦ୍ର କୁଆଡ଼େ ଗଲେ ତାହା ମୁଁ ଜାଣେ ନା। ଏଇ ନିଶା ରାତିରେ ହରିଶ୍ଚନ୍ଦ୍ରଙ୍କର ପତ୍ନୀ ଶୈବ୍ୟା ଉତ୍ତର ଦେଉଛନ୍ତି ନିଜର ସ୍ୱାମୀ ହରିଶ୍ଚନ୍ଦ୍ରକୁ। ଘନ ଘନ ଅନ୍ଧାର, ଏ ମୁହଁକୁ ସେ ମୁହଁ ଦେଖାଯାଉନି। ସ୍ତ୍ରୀ ଠାରୁ ଉତ୍ତର ଶୁଣୁଛି ସ୍ୱାମୀ। ଏଇ ଏମନ୍ତେ କେତେ ଦିନ ଗଲା, ସର୍ପାଘାତରେ ପୁତ୍ର ମଲା, ତେଣୁ ମୋ ପୁତ୍ରକୁ ଆଣିଣ ପୋଡ଼ିବି ବୋଲି ଶ୍ମଶାନ, ଏକାନ୍ତେ ଗାତ ଖୋଳୁଛଇଁ ଯେଣୁ ମୋହର ଶାଖା ନାହିଁ। ଏମନ୍ତ ଶୁଣି ନରଈଶ ଛାଡ଼ିଲେ ନିଜ ପ୍ରିୟା କେଶ। ଯେତେବେଳେ ସବୁ ଶୁଣି ସାରିଲେ, କହିଲେ ଇଏ ହେଉଛି ମୋରି ରାଣୀ ସଭ୍ୟା, ଆଉ ଇଏ ଗାତ ଖୋଳୁଛି, ଯାହାକୁ ପୋତିବ ସେ ହେଉଛି ମୋର ଏକମାତ୍ର ପୁତ୍ର ରୋହିତ, ଆଉ କେହି ନୁହେଁ, କେହି ନୁହେଁ। ସବୁ ଶୁଣି ସାରିଲା ପରେ ରାଣୀ ସଭ୍ୟାଙ୍କ ଠାରୁ ରାଣୀ ସଭ୍ୟା କହିଲେ, ରାଜା ତ କୁଆଡ଼େ, ହରିଶ୍ଚନ୍ଦ୍ର ରାଜା ତ କୁଆଡ଼େ ଚାଲିଗଲେ ଏବଂ ମୋ ପୁତ୍ର ସବୁଦିନ ସକାଳୁ ସକାଳୁ ଫୁଲ ତୋଳିବାକୁ ଯାଏ, ଆଜି ସର୍ପାଘାତରେ ତାର ମରଣ ଘଟିଲା। ତେଣୁ ମୋ ପୁଅକୁ ଧରିକି ମୁଁ ଆସିଛି ଏଠାରେ ଦାହ କରିବା ପାଇଁ। ଆଉ ମୋର କିଏ ଅଛି ଯେ ଏଠି ଗାତ ଖୋଳିବ? ତେଣୁ ମୁଁ ନିଜେ ଗାତ ଖୋଳୁଛି। ସବୁ ଶୁଣି ସାରିଲା ପରେ ରାଣୀ ସଭ୍ୟାଙ୍କ ଠାରୁ ରାଜା ହରିଶ୍ଚନ୍ଦ୍ର ଆଖିରୁ ଧାର ଧାର ଲୁହ ଝରି ଯାଉଛି ହରିଶ୍ଚନ୍ଦ୍ରଙ୍କର। କଥା ପାଟିରୁ ବାକ୍ୟ ସ୍ଫୁରୁ ନାହିଁ। ଚମକି ପଡ଼ିଛନ୍ତି ସତେ। ଯେତେବେଳେ ଶୁଣି ଦେଇଛନ୍ତି ମୋ ସ୍ୱାମୀ ହେଉଛନ୍ତି ରାଜା ହରିଶ୍ଚନ୍ଦ୍ର। ସବୁ ବିଷୟବସ୍ତୁ ରାଣୀଙ୍କ ଠାରୁ ଯେତେବେଳେ ଅନ୍ଧାର ଘନ ଅନ୍ଧାର ଭିତରେ ଶୁଣି ସାରିଛନ୍ତି, ଯେଉଁ ଚୁଟିକୁ ଜାବୁଡ଼ି ଧରିଥିଲେ, ରାଣୀଙ୍କର କେଶକୁ ଜାବୁଡ଼ି ଧରିଥିଲେ, ହଠାତ୍ ରାଜା ଛାଡ଼ି ଦେଇଛନ୍ତି ସଭ୍ୟାର କେଶକୁ। ଏଇ ଏମନ୍ତ ଶୁଣି ନରଈଶ ଛାଡ଼ିଲେ ନିଜ ପ୍ରିୟା କେଶ। ହେବ ସଖୀ ମୁଁ ତ ପ୍ରାଣ ସଖା, କାହିଁ ମୋ ରୋହିତକୁ ଦେଖା, କାହିଁ ମୋ ରୋହିତକୁ ଦେଖା। ଯେତେବେଳେ ପୁତ୍ରର ମରଣ କଥା ଜାଣିଦେଲେ ରାଜା ହରିଶ୍ଚନ୍ଦ୍ର, ଆଖିରୁ ଧାର ଧାର ଲୁହ ଝରି ପଡ଼ିଛି।
କାନ୍ଦ କାନ୍ଦ ହେଇଯାଉଛନ୍ତି, ବାଷ୍ପରୁଦ୍ଧ ହେଇଯାଉଛି କଣ୍ଠ। ରାଜା କହୁଛନ୍ତି, ହେ ରାଣୀ, ମୋ ପୁଅ, ମୋ ଏକୋଇରି ବଳା ବିଶିକେଶନ, ମୋ ଗଣ୍ଠିର ଧନ, ମୋ ଅନ୍ଧର ଲଉଡ଼ି, ମୋ ଗଳାର ମାଳି କୁଆଡ଼େ ଗଲା, କୁଆଡ଼େ ଗଲା? ଦେଖା ମୋ ରୋହିତର ମୁହଁ, ମୋ ରୋହିତ କୁଆଡ଼େ ଗଲା? ଭୋ ସଖୀ ମୁଁ ତ ପ୍ରାଣ ସଖା, କାହିଁ ମୋ ରୋହିତକୁ ଦେଖା। ହେ ସଭ୍ୟା, ଆରେ ତମେ ମୋତେ ଚିହ୍ନି ପାରୁନ? ମୁଁ ପୁରା ସେଇ ହତଭାଗ୍ୟ ତୁମ ସ୍ୱାମୀ ରାଜା ହରିଶ୍ଚନ୍ଦ୍ର। ଆରେ ମୋ ରୋହିତ କୁଆଡ଼େ ଗଲା, ମୋତେ ଟିକେ ଦେଖାଅ, ଦେଖାଅ। ଏ ଶୁଣିଣ ସ୍ୱାମୀର ଉତ୍ତର, ତୁଟିଲା ଘୋର ଅନ୍ଧକାର, ଦ୍ୱିଗୁଣେ ସନ୍ତାପ ବଢ଼ିଲା, ସ୍ୱାମୀର ଚରଣେ ପଡ଼ିଲା। କୋହ ଆଉ ସମ୍ଭାଳି ପାରିଲେନି ରାଣୀ ସଭ୍ୟା, କୋହ ଦ୍ୱିଗୁଣିତା ହେଇଗଲା, କାନ୍ଦି ଗଡ଼ିଗଲେ ସ୍ୱାମୀ ପାଦ ତଳରେ। ସ୍ୱାମୀ କାନ୍ଦୁଛନ୍ତି, ରାଜା ହରିଶ୍ଚନ୍ଦ୍ର କାନ୍ଦୁଛନ୍ତି, ସ୍ତ୍ରୀ ମହାସତୀ ସଭ୍ୟା ମଧ୍ୟ କାନ୍ଦୁଛନ୍ତି। ଶୋକର ଛାୟା ଖେଳି ଯାଇଛି ଅନ୍ଧକାର ଘନ କିଟି କିଟି ଅନ୍ଧାର ରାତିରେ ମଶାଣି ପୀଠରେ। ରାଣୀ କାନ୍ଦୁଛନ୍ତି ପୁତ୍ରଙ୍କ ବିହୁନେ, ରାଜା ମଧ୍ୟ କାନ୍ଦୁଛନ୍ତି। ଏଉଠି ସ୍ୱାମୀକୁ ଘେନିଗଲା, ପୁତ୍ରକୁ ଦେଖାଇଣ ଦେଲା। ବୋଇଲେ ସ୍ୱାମୀ ତୁମ୍ଭେ ଶୁଣ, ମୁଇଁ ଏ ପୁତ୍ରକୁ ଘେନିଣ, ଅନଳେ ପଶି ଝାସ ଦେବି, ଏ ପ୍ରାଣ କେବେ ନ ରଖିବି। ଏ ଶୁଣି ବୋଇଲେ ନୃପବର, ପୁତ୍ର ଭାରିଯା ମଲେ ମୋର। ଏ ମୁଁ ଆଉ କରିବଇଁ କିସ, ଚାଲ ସମସ୍ତେ ଦେବା ଝାସ। ଏ ଚାଲ ସମସ୍ତେ ଦେବା ଝାସ। ରାଣୀ ସଭ୍ୟା ସ୍ୱାମୀଙ୍କ ହାତ ଧରି ପୁତ୍ରକୁ ଶୋଇ ଦେଇଛି, କପଡ଼ା ଘୋଡ଼େଇ ଦେଇଛି ମୁହଁରେ, ନେଇକି ଦେଖେଇ ଦେଲା, ଏଇ ହେଉଛି ଆମର ଏକମାତ୍ର ପୁଅ ରୋହିତ, ସାପ କାମୁଡ଼ି ଦେଇ ମରିଗଲା, ଦେଖ ମୋ ପୁଅ ରୋହିତ। ତା ଶୁଣି କ'ଣ କହୁଛନ୍ତି? ବୋଇଲେ ସ୍ୱାମୀ ତୁମ୍ଭେ ଶୁଣ, ମୁଇଁ ଏ ପୁତ୍ରକୁ ଘେନିଣ, ଅନଳେ ପଶି ଝାସ ଦେବି, ଏ ପ୍ରାଣ କେବେ ନ ରଖିବି। ମୋ ପୁତ୍ର ତ ଚାଲିଗଲା ମୋତେ ଛାଡ଼ିକି, ହେ ସ୍ୱାମୀ, ମୁଁ ଆଉ ଏ ଜୀବନ ଧରି କାହିଁକି ରହିବି? ତୁମେ କାଠ ନିଆଁ ଲଗାଅ, ମଶାଣି ସଜାଡ଼ି ଦିଅ, ଏ ସ୍ୱାମୀକୁ, ଇଏ ମୋ ପୁତ୍ର ରୋହିତକୁ ଧରି ମୁଁ ଏ ଅଗ୍ନିରେ ଝାସ ଦେଇ ମରିବି। ଏ କଥା ଶୁଣି ରାଜା ହରିଶ୍ଚନ୍ଦ୍ର କହୁଛନ୍ତି, ଆରେ ମୋ ରାଣୀ ସଭ୍ୟା ମରିଯିବ, ମୋ ପୁଅ ତ ମରିଯିବ, ମୁଁ କାହିଁକି ଏକୁଟିଆ ରହିବି? ଚାଲ ସମସ୍ତେ ଏକାଠି ହୋଇ ତିନି ଜଣ ଯାକ ଏ ଅଗ୍ନିରେ ଝାସ ଦେଇ ସମସ୍ତେ ମରିଯିବା। ଏ ଶୁଣି ବୋଇଲେ ନୃପବର, ପୁତ୍ର ଭାରିଯା ମଲେ ମୋର, ମୁଁ ଥାଇ କରିବଇଁ କିସ, ଚାଲ ସମସ୍ତେ ଦେବା ଝାସ। ଆରେ ମୋ ପାଖରୁ ମୋ ସ୍ତ୍ରୀ ଚାଲିଯିବ, ମୋ ପୁଅ ଚାଲିଯିବ, ମୁଁ ଏକୁଟିଆ ଥାଇ କ'ଣ କରିବି? ଚାଲ ଚାଲ ହେ ସଭ୍ୟା, ପୁଅ ତ ମରିଯାଇଛି, ଆମେ ଦି ଜଣ ବଞ୍ଚିଛେ, ଆଉ ତମେ ଦି ଜଣ, ତମେ କହୁଛ ପୁଅ ସାଙ୍ଗରେ ଅଗ୍ନିରେ ଝାସ ଦେବ। ଆରେ ପୁଅ ଚାଲିଗଲା, ତମେ ବି ଚାଲିଯିବ, ମୁଁ ଏକୁଟିଆ ରହିକି କ'ଣ କରିବି? ଚାଲ ଚାଲ, ପୁଅ ତ ଚାଲିଯାଇଛି, ପୁଅ ସାଙ୍ଗରେ ତମର ମୋର ଆମେ ସମସ୍ତେ ଚାଲ ଏଇ ଅଗ୍ନିରେ ଝାସ ଦେଇ ମରିଯିବା। ଏମନ୍ତ ବୋଲି ଚଳିଗଲେ, ପ୍ରଚଣ୍ଡ ଅନଳ ଜାଳିଲେ, ସ୍ନାନ ସେ କରାଇ ପୁତ୍ରକୁ ଅନଳେ ପଶିବା ବେଳକୁ। ଏମନ୍ତ ସମୟେ ମାତଳି, ସ୍ୱର୍ଗରୁ ରଥ ଘେନି ଚଳି। ଅଗ୍ନି ସଜାଡ଼ି ଦେଲେ, କାଠ ସଜାଡ଼ି ତା ଦେହରେ ଅଗ୍ନି ସଂଯୋଗ କରିଦେଲେ, କାଠ ହୁତୁ ହୁତୁ ହୋଇ ଜଳିବାକୁ ଲାଗିଲା। ପୁଅ ରୋହିତକୁ ଗାଧେଇ ଦେଲେ। ଗାଧେଇ ଦେଇ ରାଣୀ ସଭ୍ୟା ଆଉ ରାଜା ହରିଶ୍ଚନ୍ଦ୍ର ପୁଅକୁ ଧରି ଅଗ୍ନିରେ ପ୍ରବେଶ କରିବା, ଝାସ ଦେଇକି ମରିବେ। ପୁଅକୁ ଧରିକି ଯେତେବେଳେ ଅଗ୍ନିରେ ପଶିବାକୁ ଯାଆନ୍ତେ, ଏହି ସମୟରେ କ'ଣ ହେଲା ନା ସ୍ୱର୍ଗରୁ ରଥ ଆସିକି ପହଞ୍ଚିଗଲା।
ଏ ରାଜାଙ୍କ ଏମନ୍ତ ସମୟ ମାତଳି ସ୍ୱର୍ଗରୁ ରଥ ଘେନି ଚଳି ରାଜାଙ୍କ ନିକଟେ ହୋଇଲା, ଅନଳ ନପସ ବୋହିଲା। ତା ଶୁଣି ନୃପତି ଚକିତ, ମାତଳି ଉଭା କଲା ରଥ। ବୋଲ ଆନନ୍ଦେ କବାର ହରି ହରି ବୋଲ। ଭକ୍ତବନ୍ଧୁ, ଆଜିର ଭିଡ଼ିଓର ସମୟ ବର୍ତ୍ତମାନ ଶେଷ କରିବା ପାଇଁ ସଂକେତ ଦେଲାଣି। ତେଣୁ ଭକ୍ତବନ୍ଧୁ, ଆଉ ଗୋଟିଏ ଏପିସୋଡ଼ରେ ହରିଶ୍ଚନ୍ଦ୍ର ରାଜା ଚରିତ ସମାପ୍ତ କରିବା। ତେଣୁ ଆଜିର ହରିଶ୍ଚନ୍ଦ୍ର ରାଜା ଚରିତକୁ ଏଇଠାରେ ସାଙ୍ଗ କରିବା। ତା ପୂର୍ବରୁ ଆପଣମାନଙ୍କ ପଦପଙ୍କଜରେ ଭକ୍ତିପୂତ ପ୍ରଣାମ ଜଣାଇ ଏ ଅଧମ ସୁରେନ୍ଦ୍ରନାଥ ମାଝୀ ଆଜିର ଏଇ ଦାର୍ଢ଼୳ତା ଭକ୍ତିର ୨ୟ ଅଧ୍ୟାୟ ହରିଶ୍ଚନ୍ଦ୍ର ରାଜା ଚରିତକୁ ଏଇଠାରେ ସାଙ୍ଗ କରୁଛି। ପୁଣି ଦେଖାହେବା ଆଗାମୀ ଅଧ୍ୟାୟରେ। ଆଗାମୀ ଅଧ୍ୟାୟରେ ହରିଶ୍ଚନ୍ଦ୍ର ରାଜା ଚରିତକୁ ସମାପ୍ତ କରିବା। ସେତେବେଳେ ପର୍ଯ୍ୟନ୍ତ ଏ ଅଧମକୁ ବିଦାୟ ଦିଅନ୍ତୁ। ରହିଲି ଭକ୍ତବନ୍ଧୁ। ଓମ୍ ନମଃ ଭଗବତେ ବାସୁଦେବାୟ। ବୋଲ ଆନନ୍ଦେ କବାର ହରି ହରି।